ମୁଁ ଏକ୍ସପେକ୍ଟ କରିନଥିଲି ମୋତେ ଏକଲବ୍ୟ ମିଳିବ ବୋଲି। ମାମା ସମସ୍ତଙ୍କୁ ପ୍ରଥମେ ଜଣେଇଛି and she is the news reporter of my family. ଖେଳରେ ଫ୍ୟୁଚର୍ ଅଛି, ଖେଳରେ କ୍ୟାରିୟର ଆପଣ ତିଆରି କରିପାରିବେ। ମୁଁ ତ ସୁଇମିଂ ଆରମ୍ଭ କରିଛି 3.5 ବର୍ଷ, 4 ବର୍ଷ ଧରି ନିଅନ୍ତୁ।
ଦିନ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦିନେ ସୁଇମିଂ ଆରମ୍ଭ କରିଥିଲେ। ଆଜି ସେଇ ସୁଇମିଂ ପାଇଁ ଦେଶ ବିଦେଶରେ ଆଜି ପରିଚିତ ଅଛନ୍ତି ଏବଂ ସବୁଠାରୁ ସମ୍ମାନଜନକ ଆୱାର୍ଡ଼, ଯାହାକି ଏକଲବ୍ୟ ଆୱାର୍ଡ଼, ସେ ପାଇବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ପ୍ରତ୍ୟାଶା ରାୟ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ଅଛନ୍ତି ପ୍ରତ୍ୟାଶା? ଭଲ ଅଛନ୍ତି କି ନାହିଁ ପ୍ରକୃତରେ?
ଭଲ ଅଛି ଡେଫିନେଟଲି।
ଏବେ ଗୋଟେ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ସମ୍ମାନଜନକ ଆୱାର୍ଡ଼, ପୁରା ଦେଶ ବିଦେଶରେ ଗୋଟେ ଯେଉଁ ପରିଚିତ। କେମିତି ଦେଖୁଛନ୍ତି ପ୍ରକୃତରେ ଏ ଆୱାର୍ଡ଼କୁ, ଯେ କେମିତି ସଂଘର୍ଷ ଥିଲା ଏ ଜୀବନଟା ଯେତେବେଳେ ସେ ଯାଇକି ଆୱାର୍ଡ଼ଟା ପହଞ୍ଚିଲା?
ମୁଁ ଆୱାର୍ଡ଼ ପାଇଁକି ତ ସଂଘର୍ଷ କରିନି। ଆୱାର୍ଡ଼ଟା ମୋତେ ଜୁରି ମେମ୍ବର୍ସ ଆଣ୍ଡ ୟୁନିଭର୍ସ ଭାବିଲେ କି ହଁ, I deserve it, so I received it and for that I am thankful. But ସଂଘର୍ଷ ଡେଫିନେଟଲି ମୁଁ ମୋର ଏବେ ବି ଚାଲିଛି ଆଣ୍ଡ ଜାରି ରହିବ ଯେପର୍ଯ୍ୟନ୍ତ ମୁଁ ମୋର ଏଣ୍ଡ ଗୋଲ୍କୁ ରିଚ୍ କରିନି, which is to represent India at as many international matches and Olympics.
International ଖେଳିଛନ୍ତି ଏବଂ ନ୍ୟାସନାଲ୍ ବି ଖେଳିଛନ୍ତି, ପାଖାପାଖି ଚାରୋଟି ଆୱାର୍ଡ଼ ପାଇଛନ୍ତି ଆପଣ, ତା ଦେହରେ ସ୍ୱର୍ଣ୍ଣ ପଦକ ବି ରହିଛି। କେମିତି ଦେଖୁଛନ୍ତି ପ୍ରକୃତରେ, ଯେତେବେଳେ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆରମ୍ଭ କରିଥିଲେ ଯେଉଁ ଖେଳ, ଯେଉଁ ଇଏଟା ସୁଇମିଂଟା, ପୁଣି ଯେତେବେଳେ ଗୋଟେ ଆୱାର୍ଡ଼ ଯାଇକି ପହଞ୍ଚିଲା ଆୱାର୍ଡ଼ ପାଖରେ, ସେତେବେଳେ କେତେ ଖୁସି ଲାଗିଥିଲା? ପରିବାର ଲୋକ କେତେ ଖୁସି ହେଇଥିଲେ? ଆପଣ କେତେ ଖୁସି ହେଇଥିଲେ?
ମୋ ପରିବାର ଲୋକ ତ ବହୁତ ଖୁସି ଅଛନ୍ତି ଡେଫିନେଟଲି। ଆଉ ମୋ ପାଇଁ ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଏକ୍ସପେକ୍ଟ କରିନଥିଲି ମୋତେ ଏକଲବ୍ୟ ମିଳିବ ବୋଲି। ସେଇଥିପାଇଁ କି ମୋତେ ଆହୁରି ଲାଇକ୍ you know ଆଶ୍ଚର୍ଯ୍ୟ ଲାଗିଲା ଆଣ୍ଡ ଖୁସି ଲାଗିଲା ଯେଉଁଦିନ ମୋତେ ଜାଣିବା ପାଇଁ ମିଳିଲା। ଟିକେ ଟାଇମ୍ ଲାଗିଲା ଡାଇଜେଷ୍ଟ କରିବା ପାଇଁ କି ହଁ, ମୋତେ ଏକଲବ୍ୟ ଆୱାର୍ଡ଼ ମିଳିଛି। ଆଣ୍ଡ ସୋ ସେଇ ପିରିୟଡ଼ଟା ଟିକେ ବହୁତ ଇଏ ଥିଲା, ମାନେ ଯେଉଁ କୁହନ୍ତି ଏକ୍ସାଇଟେଡ଼ ମୁମେଣ୍ଟ ଥିଲା।
ହଠାତ୍ କେମିତି ଜାଣିଲେ, ଯେତେବେଳେ ଆସିଲା ଆପଣ ପାଖକୁ ଆପଣ ଏକଲବ୍ୟ ଆୱାର୍ଡ଼ ପାଇଁ ପୁରା ଚୟନ ହୋଇଛନ୍ତି, ସେତେବେଳେ କେତେ ପରିବାର ଲୋକ କେତେ ଖୁସି ହେଇଥିଲେ? ପ୍ରଥମେ କାହା କିଏ ଖବର ଦେଲା ଆପଣଙ୍କୁ, ନା ଆପଣ ନିଜେ ସମସ୍ତଙ୍କୁ ଖବର ଦେଲେ?
ମୋତେ ତ ସମ୍ବିତ ପାତ୍ର ସାର୍ ଖବର ଦେଇଛନ୍ତି। ଜୁରି ମେମ୍ବର ପ୍ରଥମେ ଖବର ଦେଲେ ମୋତେ କି ମୁଁ ଏକଲବ୍ୟ ଜିତିଛି ବୋଲି। ଆଣ୍ଡ ମୁଁ ପର୍ସନାଲି ଏତେ କାହାକୁ ଜଣେଇବାକୁ ଚାହେଁନି, so it's like, so I think ମାମା ସମସ୍ତଙ୍କୁ ପ୍ରଥମେ ଜଣେଇଛି and she is the news reporter of my family, ତ ସିଏ ସମସ୍ତଙ୍କୁ ଜଣେଇଛନ୍ତି। ଆଉ ମୁଁ ଏତେ କାହାକୁ ବି ଜଣେଇନି। ମୁଁ ମୋ କୋଚ୍କୁ ଅବଶ୍ୟ ଜଣେଇଛି, ନିହାତି ଭାବରେ ମୁଁ ତାଙ୍କୁ ଜଣେଇଛି ସବୁଠୁ ଆଗ।
କୋଚ୍ କେତେ ଖୁସି ହେଲେ ଯେତେବେଳେ ଜାଣିଲେ ଆପଣ, ଯେତେବେଳେ ତାଙ୍କ ଷ୍ଟୁଡେଣ୍ଟ ଯେତେବେଳେ ଗୋଟେ ଶିକ୍ଷକ ବେଶୀ ଖୁସି ହୁଏ କୁହାଯାଏ, କୋଚ୍ କେତେ ଖୁସି ହେଲେ ଏବଂ ଆଗାମୀର ଅଲିମ୍ପିକ୍ସ ପାଇଁ କେତେ ପ୍ରସ୍ତୁତ ଚାଲିଛି?
କୋଚ୍ ତ ବହୁତ ଖୁସି ହେଲେ। ମୁଁ ତ ଏବେ JSWHPCରେ ଟ୍ରେନିଂ କରୁଛି ସନ୍ଦୀପ ସାର୍ ଆଉ ଡଗି ସାର୍ଙ୍କ ଅଣ୍ଡରରେ। ଆଣ୍ଡ ଆମମାନେ ଟ୍ରେନିଂ ତ ଚାଲିଛି ଆଣ୍ଡ ଟ୍ରେନିଂ ଭିତରେ ଟ୍ରେନିଂ କରୁଛୁ ଅଲିମ୍ପିକ୍ସ ପାଇଁକି, ବଟ୍ ଦେଖାଯିବ କେତେ ବାଟ ଯାଉଛୁ।
ଆଉ ଗୋଟେ ଏକଲବ୍ୟ ଆୱାର୍ଡ଼ ଯେଉଁମାନେ ପାଉଛନ୍ତି, ତାଙ୍କୁ ପୂର୍ବରୁ 5,000 5 ଲକ୍ଷ ଟଙ୍କା ଦିଆଯାଉଥିଲା, ଏବେ 7 ଲକ୍ଷ ଟଙ୍କା ମିଳିବ। ପ୍ରକୃତରେ ଏଇଟା ଆପଣଙ୍କର ଖେଳ ଆଗାମୀ ଦିନରେ କ୍ରୀଡ଼ା ପ୍ରତି ଗୋଟେ ସହାୟକ ହେବ କି ଏବଂ ନିଜ କ୍ୟାରିୟର ପ୍ରତି ଗୋଟେ ସହାୟକ ହେବ କି ରାଶିଟା?
ଫାଇନାନ୍ସିଆଲି ଡେଫିନେଟଲି ଏଇଟା ମୋତେ ହେଲ୍ପ କରିବ। ସୁଇମିଂ ଗୋଟେ ଏକ୍ସପେନ୍ସିଭ୍ ସ୍ପୋର୍ଟସ୍ ଆଉ ମୋର କଷ୍ଟ୍ୟୁମ୍ ବାଦାବାଦି ଆଉ ମୋର ଇକ୍ୟୁପମେଣ୍ଟସ୍ ପଛରେ ବି ବହୁତ ମୋର ଫାଇନାନ୍ସିଆଲି ଖର୍ଚ୍ଚ ବାହାରେ and this will definitely help me that way. But apart from that, ମୁଁ ସବୁବେଳେ କହିବି the moral aspect of Eklavya Award ବହୁତ ବଡ଼, it's extremely ବଡ଼ ମୋ ପାଇଁକି ପର୍ସନାଲି। ମୁଁ I think 2016-17ରେ ଏକଲବ୍ୟ ଆୱାର୍ଡ଼ ପାଇବା ପାଇଁକି ବହୁତ ଚେଷ୍ଟା କରିଥିଲି। ଆଣ୍ଡ ତ ସେତେବେଳେ ଏକଲବ୍ୟ ଆୱାର୍ଡ଼ଟାକୁ ସବୁବେଳେ ମୋତେ ଲାଗୁଥିଲା କି ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ତ ମୋତେ ଯେତେବେଳକୁ ଏଇଟା ଅନଏକ୍ସପେକ୍ଟେଡ଼ଲି ବି ମିଳିଲା ସତ, ସୋ ବହୁତ ଏକ୍ସାଇଟେଡ଼ ଥିଲି ବହୁତ।
କେତେ ସମୟ ପାଠପଢ଼ାକୁ ଦିଅନ୍ତି? ଆମେ ଶୁଣୁଛୁ ଆପଣ ଗ୍ରାଜୁଏସନ୍ ବି କରୁଛନ୍ତି, ଏଇ ଯେଉଁ ସୁଇମିଂ ଭିତରେ ବି ଆପଣ ଗ୍ରାଜୁଏସନ୍ ପଢ଼ୁଛନ୍ତି। ତ କେତେ ପାଠପଢ଼ାକୁ, କେତେ ସମୟ ପାଠପଢ଼ାକୁ ଦିଅନ୍ତି ଆଉ କେତେ ସମୟ ସୁଇମିଂ ଏବଂ ଏକ୍ସରସାଇଜରେ ଲଗାନ୍ତି?
ମୁଁ ଏବେ ପୋଷ୍ଟ ଗ୍ରାଜୁଏସନ୍ କରୁଛି। ମୋର ଗ୍ରାଜୁଏସନ୍ ସରିଲା ଆଉ ମୁଁ ଏବେ ପୋଷ୍ଟ ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ଅଛି। ଆଣ୍ଡ ମୋର ମ୍ୟାକ୍ସିମମ୍ ଟାଇମ୍ ସୁଇମିଂକୁ ଯାଏ। ଆଉ ତା ବାଦରେ ଯଦି 1 ଆୱାର 2 ଆୱାର୍ସ ପଢ଼ା ପାଇଁ ବାହାରିଲା, ବାହାର କରିପାରିଲି, ଦେନ୍ ମୁଁ ସେଇତିକି ଟାଇମ୍ ହିଁ ସବୁଦିନ ମୁଁ ସେତିକି ପଢ଼େ।
କେତେ ସମୟ ସୁଇମିଂ କରନ୍ତି?
ସୁଇମିଂ ତ ମୋର ରହେ ଦିନକୁ ଆବାଉଟ୍ 5.5 ଆୱାର୍ସ ଧରି ନିଅନ୍ତୁ। ତା ବାଦରେ ଆମର ଜିମ୍ ସେସନ୍ ରୁହେ 1 ଆୱାର୍ସ ପାଖାପାଖି। ତା ବାଦରେ ଫିଜିଓ ସେସନ୍ସ ବି ରୁହେ 1 ଆୱାର ପାଖାପାଖି। ତ ସେଇ ହିସାବରେ ଆବାଉଟ୍ 8 ଆୱାର୍ସର ଟ୍ରେନିଂ ସିଡ୍ୟୁଲ୍ ଥାଏ ଆମର।
ଯେତେବେଳେ ଆପଣ ସୁଇମିଂ ଆରମ୍ଭ କରିଥିଲେ, ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିପାଇଁ ସୁଇମିଂ ଆରମ୍ଭ କରିଥିଲେ। କେବେଠୁ ସୁଇମିଂ ଆରମ୍ଭ କରିଥିଲେ ଏବଂ ଯେଉଁ ଜର୍ଣ୍ଣିଟା ଥିଲା, ସେଇ ସମୟରେ ଆପଣଙ୍କୁ କିଏ କହିଥିଲା କି ହଁ, ଇଏ ପାରିବ, ଆଗକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିପାରିବ?
ମୁଁ ତ ସୁଇମିଂ ଆରମ୍ଭ କରିଛି 3.5 ବର୍ଷ, 4 ବର୍ଷ ଧରି ନିଅନ୍ତୁ, ସେବେଠୁ ମୁଁ ସୁଇମିଂ ଆରମ୍ଭ କରିଛି। ଆଉ ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସେଇଥିପାଇଁ ସୁଇମିଂ ଆରମ୍ଭ କରିଛି। ବଟ୍ ମୁଁ ସୁଇମିଂ ଖାଲି ସେଇ ଗୋଟେ ରିଜନ୍ ପାଇଁକି ହିଁ ଆରମ୍ଭ କରିଥିଲି। କେବେ ବି କମ୍ପିଟିସନ୍ରେ ପଶିବି ବୋଲି ମୁଁ ସୁଇମିଂ କରିନି। ଆଣ୍ଡ ହଉ ହଉ ମୁଁ 2014ରେ ଫାର୍ଷ୍ଟ ଟାଇମ୍ ପାଇଁକି ମୋର ନ୍ୟାସନାଲ୍ ମେଡ଼ାଲ୍ ଜିତିଲି, ଯେଉଁଟାକି ବହୁତ ଗୋଟେ ଛୋଟ ଏଜ୍ ଗ୍ରୁପ୍ କାଟେଗୋରୀରେ ଥିଲା, ସବ୍ ଜୁନିୟର କାଟେଗୋରୀରେ ଥିଲା। ତ ତାପରେ କୋଚ୍ ମାନେ ଟିକେ ଧ୍ୟାନ ଦେବା ଆରମ୍ଭ କଲେ। ମୋତେ ବି ଟିକେ ନାକୁ ଯେଉଁ କୁହନ୍ତି କମ୍ପିଟିସନ୍ ପ୍ରତି ଟିକେ ନାକୁ ଫ୍ୟାସିନେସନ୍ ଆସିଲା। ତ ତାପରେ ଆମେ 2015ରୁ ମୁଁ କମ୍ପିଟେଟିଭ୍ ସୁଇମିଂରେ ପଶିଛି ଆଣ୍ଡ ପ୍ରପର୍ଲି ପଶିଛି। ଆଉ ତା ପରଠୁ ମୁଁ ଏବେ ଏଇଠି ଅଛି।
ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ଏବଂ କଲେଜ ଯେତେବେଳେ ଯାଉଥିବେ, କଲେଜ ଯାଆନ୍ତି କି ନାହିଁ ପ୍ରକୃତରେ?
ବହୁତ ରେୟାରଲି ଯାଏ। ପରୀକ୍ଷା ଦେବା ପାଇଁ ତ ଯିବା ପାଇଁ ପଡ଼େ, ବଟ୍ ହଁ, ମୁଁ କଲେଜ ବହୁତ ରେୟାରଲି ଯାଏ। ମୁଁ
ସାଙ୍ଗମାନେ ତ ନିହାତି ଖୁସି ହେଉଥିବେ କି ଆମ ସହିତ ଜଣେ ସାଙ୍ଗ ପଢ଼ୁଛି, ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛି ଏବଂ ତା ସହିତ ଅଲିମ୍ପିକ୍ ବି ଖେଳିବାକୁ ଯାଉଛନ୍ତି।
ଅଲିମ୍ପିକ୍ ତ ଖେଳିବା ପାଇଁ ଯାଉଛି କି ନାହିଁ, ସେଇଟା ମୋର କ୍ୟାପାବିଲିଟି ଉପରେ ଡିପେଣ୍ଡ କରିବ। ହୋପଫୁଲି ମୁଁ ଅଲିମ୍ପିକ୍ ଖେଳିବି। ଆଣ୍ଡ ତା ବାଦରେ ହଁ, ଡେଫିନେଟଲି ସାଙ୍ଗମାନେ ଖୁସି ତ ହୁଅନ୍ତି ମୋ ପାଇଁକି, but I am even more happy because ମୋତେ ଗୋଟେ ଗୁଡ୍ ସର୍କଲ୍ ଅଫ୍ ଫ୍ରେଣ୍ଡସ୍ ମିଳିଛନ୍ତି, ଯେଉଁମାନେ କି ମୋତେ ମେଟେରିଆଲ୍ସ ପ୍ରୋଭାଇଡ଼ କରିବାରେ ବହୁତ ହେଲ୍ପ କରନ୍ତି। ଆକ୍ଚୁଆଲି ତାଙ୍କ ସକାଶେ ହିଁ ମୋର ଏଜୁକେସନ୍ ଫିଲ୍ଡଟା ବି ମ୍ୟାନେଜ୍ ହେଇକି ଅଛି।
2028ରେ ଅଲିମ୍ପିକ୍, କେତେ ପ୍ରସ୍ତୁତ ଅଛନ୍ତି ସେଥିପାଇଁ? ଆଶା ଅଛି କି ଅଲିମ୍ପିକ୍ରେ ଆପଣ ସିଲେକ୍ଟ ହେବେ?
ମୋର ତ ଆଶା ସବୁବେଳେ କି ମୁଁ ଅଲିମ୍ପିକ୍ ପାଇଁକି ସିଲେକ୍ଟ ହେବି, ବଟ୍ ସେଇଟା ଦେଖାଯିବ କି କେତେ ମୋର ଟ୍ରେନିଂ ହେଲ୍ପ କରୁଛି ସେଥିରେ କ୍ୱାଲିଫାଏ କରିବା ପାଇଁକି। ଆଣ୍ଡ ହୋପଫୁଲି ମୁଁ ପ୍ରସ୍ତୁତ ହେଇଯାଇଥିବି 2028 ପର୍ଯ୍ୟନ୍ତ ଅଲିମ୍ପିକ୍ କ୍ୱାଲିଫାଏ କରିବା ପାଇଁକି।
ଏକଲବ୍ୟ ଆୱାର୍ଡ଼ କାହାକୁ ଶ୍ରେୟ ଦେବେ ପ୍ରକୃତରେ? କିଏ ଆପଣଙ୍କ ପଛରେ ରହିଛି, ଯିଏ ଯାହା ପାଇଁ ତ ଏକଲବ୍ୟ ଆୱାର୍ଡ଼ ଆପଣ ପାଇପାରୁଛନ୍ତି?
ମୁଁ ତ ମୋର ସୁଇମିଂ ଜର୍ଣ୍ଣି ପଛଆଡ଼େ ମୁଁ ଡେଫିନେଟଲି ମୋ ମାମାକୁ ଶ୍ରେୟ ଦେବା ପାଇଁ ଚାହିଁବି ଆଣ୍ଡ ମୋର କୋଚ୍କୁ ଶ୍ରେୟ ଦେବା ପାଇଁ ଚାହିଁବି। ଏଇ ଦୁଇ ଜଣ ହିଁ ଯେଉଁ କୁହନ୍ତି ମୋତେ ଏତିକି ଦୂର ନେଇକି ଆସିଛନ୍ତି। ଆଣ୍ଡ ସୋ ସେଇ ଦୁଇ ଜଣଙ୍କୁ ହିଁ ସବୁଠୁ ଅଧିକା ମାମାକୁ ଶ୍ରେୟ ଦେବା ପାଇଁ ଚାହିଁବି, ସବୁବେଳେ ଥିଲା ମୋ ପଛରେ। ଆଣ୍ଡ ଏବେ ରିସେଣ୍ଟଲି ମୋର କୋଚିଂ ପ୍ୟାଟର୍ନ ଚେଞ୍ଜ ହେଇଛି ଆଣ୍ଡ ମୋର କୋଚ୍ ଏବେ ସନ୍ଦୀପ ସାର୍ ଅଛନ୍ତି, ତ ତାଙ୍କୁ ବି ଡେଫିନେଟଲି ମୁଁ ଶ୍ରେୟ ଦେବା ପାଇଁ ଚାହିଁବି।
ଆଉ ଗୋଟେ ମ୍ୟାଡ଼ାମ୍, ଆମେ ଦେଖିବା ଯଦି ଗୋଟେ ଖେଳ ଉପରେ ଓଡ଼ିଶାକୁ ଯଦି ଦେଖିବା, ଓଡ଼ିଶାରେ ଯେତିକି ଫିଲ୍ଡ ରହିଛି, ଯେତିକି ଷ୍ଟାଡ଼ିୟମ୍ ରହିଛି, ସେଇ ଅନୁସାରେ ଖେଳାଳିମାନେ ବାହାରି ପାରୁନାହାନ୍ତି। କେଉଁଠି ପ୍ରୋବ୍ଲେମ୍ ରହୁଛି?
ଏବେ ଆଗରୁ ତ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର୍ ନଥିଲା, ତ ଆମେ କହିପାରୁଥିଲୁ କି ନାଇଁ, ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ଫ୍ୟାସିଲିଟିଜ୍ ନାହିଁ, ଆମେ କିଛି ସେଇଥିପାଇଁ କି ଆମେ ବାହାରୁନୁ। ବଟ୍ ଆମ ପାଖରେ ସେଇ ଅପସନ୍ଟା ଏବେ ନାହିଁ। ଆମ ପାଖରେ ଏବେ ସବୁ ଅଛି, ବହୁତ ଭଲ ଭଲ ସୁବିଧା ଅଛି and one of the best coaches ଅଛନ୍ତି ଆମ ପାଖରେ ଏବେ। ସୋ ସେଇ ବାହାନାଟା ଏବେ ଚଳୁନି। ତ ଇଭେନ୍ ଦେନ୍ ଯଦି ପିଲା ବାହାରୁନାହାନ୍ତି, I feel that somewhere sports culture ଟିକେ ଆମର ଏଇଠି କମ୍ ଅଛି ଆଣ୍ଡ ପାଠ ପ୍ରତି ଟିକେ ନାକୁ ପିଲାମାନଙ୍କର ବେଶୀ ଇଏଟା ଡାଇରେକ୍ସନଟା ତାଙ୍କର ବେଶୀ ଟିକେ ପାଠ ପ୍ରତି ଅଛି। So I feel that sports କଲଚର୍ଟା ଯଦି ଆମେ ଟିକେ ନାକୁ ଇମ୍ପ୍ରୁଭ୍ କରିପାରିବୁ ଆଣ୍ଡ ଯଦି ଆମମାନଙ୍କୁ ଦେଖିକି, ଯେମିତିକି ଆମେ ଏଥରକ ପାଞ୍ଚଟା ଝିଅ ନ୍ୟାସନାଲ୍ସରେ ମେଡ଼ାଲ୍ ନେଇକି ଆସିଲୁ, ଯଦି ଆମ ପାଞ୍ଚ ଜଣଙ୍କୁ ଦେଖିକି କିଏ ଗୋଟେ ଇନ୍ସପାୟାର ହେଇପାରିବେ କି ନ୍ୟାସନାଲ୍ସ ଆଉ ଇଣ୍ଟରନ୍ୟାସନାଲ୍ସରେ ଆମେ କିଛି ଭଲ କରିବୁ, so that is how maybe we can help improve the sports culture, and sports culture improve ହେଲେ ମେ ବି I think ବେଶୀ ପିଲା ବାହାରିବେ।
ଲାଗୁଛି କି ପରିବାର ଜବ ଆମ ଓଡ଼ିଶାରେ ଯେମିତି ସବୁ ଅଛନ୍ତି ପ୍ୟାରେଣ୍ଟସ୍ ମାନେ, ସେମାନେ ବେସିକାଲି ପାଠକୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା କିଛି ଗୋଟେ ପଇସା ଇନକମ୍ କରିବ, ସେଇ ଅନୁସାରେ ପାଠ ପଢ଼ାନ୍ତି। କିନ୍ତୁ ଖେଳ ଖେଳିଲେ ଆଗାମୀ ଦିନରେ ପିଲା କ'ଣ କରିବ, ମାନେ ପିଲା ବେସିକାଲି ଖେଳିବାକୁ ବାହାରିଲେ, ଆରେ ଖେଳୁଛୁ କ'ଣ ପାଇଁ, ପାଠ ପଢ଼ ସେଇ ଅନୁସାରେ, ଏମିତି ଗୋଟେ ମେଣ୍ଟାଲିଟି ରହିଯାଇଛି। ଏଇଟାକୁ ଦୂରେଇବାକୁ ପଡ଼ିବ କି ଲାଗୁଛି?
ପର୍ସନାଲି ମୋତେ ସେୟା ମୋତେ ଲାଗେନି, because ମୁଁ ସମହାଉ ପାଠକୁ ଆଉ ସୁଇମିଂକୁ ମ୍ୟାନେଜ୍ କରିପାରିଛି ଏକା ସହିତ। ସୋ ଟାଇମ୍ ମ୍ୟାନେଜମେଣ୍ଟ ତ ଡେଫିନେଟଲି ଶିଖିବା ପାଇଁ ପଡ଼ିବ ଆଣ୍ଡ ସୁଇମିଂ ଆଉ ସ୍ପୋର୍ଟସକୁ ଏକା ସହିତ, ସୁଇମିଂ କୌଣସି ବି ସ୍ପୋର୍ଟସ୍ ଆଉ ପାଠକୁ ଏକା ସହିତ କରିହେବ ବୋଲି ମୋର ଏକ୍ସପିରିଏନ୍ସ କହୁଛି। ବଟ୍ ତା ସହିତ ଡେଫିନେଟଲି ୟୁନିଭର୍ସିଟି ଆଉ କଲେଜ ଆଉ ସ୍କୁଲର ସପୋର୍ଟ ବି ମୋ ସହିତ ଥିଲା କିଛି ହଦ ତକ୍। ଆଣ୍ଡ ଯେମିତିକି ମୁଁ ଏକ୍ଜାମ୍ସ ବହୁତ ମିସ୍ କରୁଥିଲି, ବଟ୍ ଫାଇନାଲ୍ ଇୟର୍ରେ ସେମାନେ ମୋର ଏକ୍ଜାମ୍ସ ଗୁଡ଼ାକୁ ରିସେଡ୍ୟୁଲ୍ କରିକି ମୋତେ ଆପିୟର କରିବା ପାଇଁ ଆଲାଉ କଲେ, ୱର୍ନା ମୋର ବ୍ୟାକ୍ ଲାଗିଯାଇଥାନ୍ତା। ଆଣ୍ଡ ସୋ ବହୁତ ଗୁଡ଼ିଏ ଏମିତି I think school and colleges ବି ଟିକେ ନାକୁ ରେସ୍ପନ୍ସିବିଲିଟି ନେବା କଥା, ସୋ that ଯଦି ତାଙ୍କର କଲେଜ ଆଉ ସ୍କୁଲରେ କିଏ ବି ସ୍ପୋର୍ଟସ୍ କରୁଛି, then maybe a little help from the side of the college and university will also help to manage this situation.
ତ ଆମେ ଏଇଟା କହିପାରିବା କି ଯଦି ଜଣେ ପିଲା ଖେଳିବାକୁ ଚାହୁଁଛି ବା ଖେଳରେ ଆଗ୍ରହ ରଖିଛି, ତାଙ୍କୁ ତା ବାପା ମା ଛାଡ଼ିବା ଆବଶ୍ୟକ ଏବଂ ଖେଳର କ୍ୟାରିୟର ବି ଅଛି, ଗୋଟେ ବ୍ରାଇଟ୍ ଫ୍ୟୁଚର ରହିପାରିବ?
ଖେଳରେ ଫ୍ୟୁଚର୍ ଅଛି, ଖେଳରେ କ୍ୟାରିୟର ଆପଣ ତିଆରି କରିପାରିବେ। ଆଣ୍ଡ ମୁଁ ଏଇଟା ବି ଗ୍ୟାରେଣ୍ଟି ସହିତ କାହାକୁ ବି କହିବିନି କି ସମସ୍ତେ ସକ୍ସେସଫୁଲ୍ ହେବେ। ମୁଁ ସେଇଥିପାଇଁ କି ହିଁ କହୁଛି ଦ୍ୟାଟ୍ ଆପଣ ଖେଳ ସହିତ ଡେଫିନେଟଲି ପାଠକୁ ବି କଣ୍ଟିନ୍ୟୁ କରନ୍ତୁ, ବଟ୍ ଖେଳରେ ଡେଫିନେଟଲି ଫ୍ୟୁଚର୍ ଅଛି। ଆଣ୍ଡ ଆପଣ ଯଦି ଡିଟରମାଇଣ୍ଡ ହେଇକି ଗୋଟେ ଡିରେକ୍ସନରେ ଚାଲିଛନ୍ତି, you will achieve that success even in sports.
Swimming ପାଇଁ ଓଡ଼ିଶାରେ କ'ଣ ଫିଲ୍ଡ ରହିଛି ଆଉ କ'ଣ ଅସୁବିଧା ରହିଛି ଯାହା ଦୂରେଇ ହେଇପାରିବ? ଆପଣ ସୁଇମିଂ କରୁଛନ୍ତି, ଜାଣୁଥିବେ।
ଆଗରୁ ତ ଅସୁବିଧା ହେଉଥିଲା, ଯେମିତିକି ପୁଲ୍ଟା ଆମର ପବ୍ଲିକ୍ ପୁଲ୍ ଥିଲା, ସୋ ଆମକୁ ଟ୍ରେନିଂ ଟାଇମ୍ ଗୁଡ଼ା ଆମର ବହୁତ କମ୍ ହେଉଥିଲା, ଆମକୁ ଏତେ ମିଳୁନଥିଲା। ଦେନ୍ ଆମ ପାଖରେ ବେସିକ୍ ଫ୍ୟାସିଲିଟିଜ୍ ଯେମିତିକି ଫିଜିଓଜ୍ ଆଉ SNCs ଆଉ ନ୍ୟୁଟ୍ରିସନିଷ୍ଟ ମାନେ ନଥିଲେ, ଯେଉଁଟାକି ଆମ ପାଖରେ ଏବେ ଅଛି। JSWHPC ଆମକୁ ସବୁ ଦେଉଛି and maybe because of that ଯେଉଁ ଏଇ 2 ବର୍ଷ ହେଲାଣି ଆମେ ଏତେ ଇମ୍ପ୍ରୁଭ୍ କରିପାରୁଛୁ। ସୋ ଏଇଟା ଦେଖାଯାଉଛି ଯେ ଯଦି ଆମେ ଫ୍ୟାସିଲିଟିଜ୍ ଆଉ ବେସିକ୍ ଯେଉଁ କୁହନ୍ତି ଆମେନିଟିଜ୍, ଯେମିତିକି କୋଚିଂ ଆଉ SNCs ଆଉ ଫିଜିଓସ୍କୁ ଆମେ ଇମ୍ପ୍ରୁଭ୍ କରିପାରୁଛୁ, then it will lead to high performance.
Pratyasha ରାୟଙ୍କ ଆଗାମୀ ଦିନ ଗୋଲ୍ କ'ଣ ରହିଛି?
ମୁଁ ତ I would like, ମାନେ ଯେତିକି ବର୍ଷ ପାଇଁକି ମୁଁ ସୁଇମିଂ 100%ରେ କରିପାରିବି, ସେତିକି ଟାଇମ୍ ପାଇଁକି ମୋତେ ସୁଇମିଂ କରିବାର ଅଛି। And more and more I feel କି ଓଡ଼ିଶା ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି। ଆଣ୍ଡ ଡେଫିନେଟଲି ମୁଁ ଥରେ ନା ଥରେ ତ ଅଲିମ୍ପିକ୍ ଯିବା ପାଇଁକି ଚାହୁଁଛି as a swimmer representing India.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତ୍ୟାଶା ରାୟଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଏକଲବ୍ୟ ଆୱାର୍ଡ଼ ପାଇଁ ତାଙ୍କର ନାଁ ଘୋଷଣା ହୋଇଛି ଏବଂ ସେଇ ଭିତରେ ପରିବାର ଗୋଟେ ଖୁସିର ମାହୋଲ ଖେଳିଛି ଏବଂ ତା ସହିତ କେଉଁପରି ଭାବେ ଆଗାମୀ ଦିନରେ ଯେହେତୁ ଅଲିମ୍ପିକ୍ ରହିଛି, ଅଲିମ୍ପିକ୍ ପାଇଁ କିପରି ଭାବେ ପ୍ରସ୍ତୁତି ଚାଲିଛି ଏବଂ ଖେଳ ପାଇଁ ଓଡ଼ିଶାରେ ଫିଲ୍ଡ ଅଛି କି ନାହିଁ, ପିଲାମାନେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ଅଛନ୍ତି ସେମାନେ ଆସିବା ଦରକାର କି ନାହିଁ ଏବଂ ତାଙ୍କ କ୍ୟାରିୟର ବିଷୟ ନେଇ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।